ସେ ବଙ୍ଗାଳୀ କି ଇଞ୍ଜେକ୍ସନ ଦେଲା କେଜାଣି, ମୋ ପୁଅ ମରିଗଲା। ବଙ୍ଗାଳୀ ଡାକ୍ତର ଔଷଧ ପାଇଁ ମୋ ଛୁଆର ଜୀବନ ଗଲା। ଯଦି ଠିକ୍ରେ ଚିକିତ୍ସା କରିପାରିବନି ମୋତେ କହିଦେଇଥାନ୍ତା, ମୁଁ ଅଲଗା ହସ୍ପିଟାଲକୁ ନେଇଥାନ୍ତି। ଏମିତି କହି ନ୍ୟାୟ ମାଗୁଛି ମା। କୋଳ ସିନା ଖାଲି ହୋଇଯାଇଛି, ହେଲେ ଛାତିର କୋହକୁ ମନରେ ଚାପି ଦମ୍ଭ ଦେଖାଇ କ୍ୱାକ୍ଙ୍କ ଭୁଲ ଚିକିତ୍ସା ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ମହିଳା। ବଙ୍ଗାଳୀ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଗଲା ଜୀବନ। ଇଞ୍ଜେକ୍ସନ ଦେବା ପରେ ଛଟପଟ ହୋଇ ମଲେ ରୋଗୀ। ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ ପରେ କ୍ୱାକ୍ ଫେରାର। ବେଧଡ଼କ ଚାଲିଛି ବେଆଇନ ଡାକ୍ତରୀ ବେପାର। ନକଲି ଡାକ୍ତରଙ୍କ କଥା ସବୁ ଜାଣିବି, କାହିଁକି ଚୁପ୍ ପ୍ରଶାସନ?
ମୋର୍ ଛୁଆର୍ ଦେହ ଟିକେ ଖରାପ ହେଲା, ଧାରବାଡ଼ି ବଙ୍ଗାଳୀ ହସ୍ପିଟାଲ ନେକେ ନେଲେ ଆଉ ସେ କାଁ ଇଞ୍ଜେକ୍ସନ୍ ଦେଲା, ମୋର୍ ଛୁଆର ଜୀବ ଚାଲିଗଲା। ମୁଇଁ କେସ୍ ଚାହିଁବି ଆଜ୍ଞା? ମୋତେ ସେ ନି ପାରେ କହିଦେଇଥିତା, ମୁଇଁ ଅନ୍ୟ ହସ୍ପିଟାଲ ନେଇଥିତି। ବଙ୍ଗାଳୀ ଡାକ୍ତରର ଔଷଧ ଲାଗି ମୋର୍ ଛୁଆ ମଲା। ମୋର୍ ଛୁଆର ଜୀବନ ସେ ଫେରେଇ ଦଉ, ମୋତେ କହିଦେଇଥିତା ନି ପାରେ ବୋଲି। ମୋତେ କାଁ ସେ ଆଗରୁ ନି କହିଲା? ଆଉ ଜୀବ ଚାଲିଗଲା, ମୋର୍ ଛୋଟ ଛୋଟ ଛୁଆମାନେ ଅଛନ୍, ଦେଖବାର୍ ଲୋକ୍ ନିନ।
ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଲେଢ଼ିମଙ୍ଗ ଗାଁର 48 ବର୍ଷୀୟ ମୋହନ ସୁନିଆନୀଙ୍କ ମୃତ୍ୟୁ ପରେ ପୂରା ପରିବାରରେ ଶୋକର ଛାୟା। ଅଭିଯୋଗ ଅନୁସାରେ ମୋହନଙ୍କ ଛାତିରେ ହଠାତ୍ ପ୍ରବଳ ଯନ୍ତ୍ରଣା ହେଲା। ଚିକିତ୍ସା ପାଇଁ ମୋତିଲାଲ ବିଶ୍ୱାସ ନାମକ ଜଣେ କ୍ୱାକ୍ ଡାକ୍ତରଙ୍କ ପାଖକୁ ଯାଇଥିଲେ ମୋହନ। ଆଉ ମୋହନଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ ମୋତିଲାଲ। ବାସ୍, ତାପରେ ଦେହ ଭଲ ହେବ କ'ଣ, ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଲା। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଅନ୍ୟ ଡାକ୍ତରଖାନା ଯିବାକୁ କହିଲେ ସମ୍ପୃକ୍ତ କ୍ୱାକ୍। ମୋହନଙ୍କୁ ତୁରନ୍ତ ମଝାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର। ହେଲେ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ପୁଅର ମୃତ୍ୟୁ ପାଇଁ ସମ୍ପୃକ୍ତ କ୍ୱାକ୍କୁ ଦାୟୀ କରିଛନ୍ତି ମୃତ ମୋହନଙ୍କ ପରିବାର। ସେପଟେ ଘଟଣା ପରେ ସମ୍ପୃକ୍ତ କ୍ୱାକ୍ ମୋତିଲାଲ ବିଶ୍ୱାସ ଫେରାର ଥିବା ଜଣାପଡ଼ିଛି।
ସକାଲେ କାଲେ ମୋତେ କହିଲା ଯେ ବାପା, ଦେହ ହାତର ମୋର ବହୁତ ଦରଜ ହେଉଛି ଛାତିଟା କହିଲା। ବେଲେ ମୁଇଁ ତାକେ ସୋର୍ଷ ଦେଲି, ବରାଲି ମାଲିସ ମୁସା କରିଦେଲି, ଛାତି ତା ଭାଙ୍ଗ ହେଲା। ଆରେ ବଙ୍ଗାଳୀ ନେଇକି ପହଞ୍ଚା ବୋଲେ ବଙ୍ଗାଳୀ ନେଇକି ପହଞ୍ଚେଇ ଦେଲା। ସେ କାଁ ସୁଜା ପତ୍ର ଦେଲା, କାଣା ଦେଲା ଆଜ୍ଞା, ମୁଇଁ କିଛି ବି ଜାଣିନି।
କେନ୍ ବଙ୍ଗାଳୀ?
ଏ ଧୁରୁଆଡ଼ିର ବଙ୍ଗାଳୀ ଡାକ୍ତର।
ହଇ।
ସେନୁ ସେ ଛୁଆର ଫୋନ୍ କରୁଛନ୍ତି ସିରିୟସ୍ ଅଛି ହେଲେ କହୁଛନ୍ତି ବୋଲେ ତୁମେ ମଝାପଡ଼ାକେ ଆସ କହିଲେ। ବୋଲେ ଆମେ ମଝାପଡ଼ାକେ ଆସୁନୁ ଆଜ୍ଞା, ଦୁଇ ପ୍ରାଣୀ ଆମେ ତାର୍ ମା ସାଙ୍ଗେ ଆର୍ ମୁଇଁ ହେଲେ ଏଇନେ ଆସୁ ଦେଖୁଛୁ ଯେ ନିନ ଛୁଆଟା। ଡାକ୍ତର କହିଲେ ଯେ କିଛି ତ ନିକେ ନିନ ବୋଲିକିରି କହିଲେ।
ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ମୋହନଙ୍କ ସାନ ଭାଇଙ୍କ ଲିଖିତ ଅଭିଯୋଗ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଧରୁଆଡିହି ପୋଲିସ। ଏ ସମ୍ପର୍କରେ କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଆମେ ଅବଗତ ଅଛୁ, ଏହାର ତଦନ୍ତ ଚାଲିଛି। ଗ୍ରାମାଞ୍ଚଳରେ କ୍ୱାକ୍ମାନେ ରହି ଚିକିତ୍ସା କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବାକୁ ଆମେ ନିୟମିତ ଭାବେ ଚେକିଂ କରୁଛୁ। ସିଏଚ୍ସିର ଡାକ୍ତରମାନଙ୍କୁ ମଧ୍ୟ ଏହା ଉପରେ ନଜର ରଖିବାକୁ କୁହାଯାଇଛି।
କାଲି ଗୋଟେ ଘଟଣା ଘଟିଛି, ଯେଉଁଠି ଜଣେ କ୍ୱାକ୍ ଜଣେ ଇଞ୍ଜେକ୍ସନ୍ ଦେବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ସେ ବିଷୟରେ ଆମେ ଅବଗତ ଅଛୁ। ଆମେ ବହୁତ ଶୀଘ୍ର ତାର ଗୋଟେ ତଦନ୍ତ କରିବୁ। ଅନେକ ଜାଗାରେ କ୍ୱାକ୍ ମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଦୀର୍ଘ ବର୍ଷ ଧରି ପ୍ରାକ୍ଟିସ୍ କରୁଛନ୍ତି। ଗତ ବର୍ଷ ଆମେ ଗୋଟେ ଡ୍ରାଇଭ୍ ମୋଡ଼୍ରେ ଅନେକ ଲୋକଙ୍କୁ ଧରିଥିଲୁ ଆଉ ତାଙ୍କ ଉପରେ ପନିସମେଣ୍ଟ ବି କରିଥିଲୁ। ଏ ବର୍ଷ ପୁଣି ଆମେ ସେଇ ଡ୍ରାଇଭ୍ ମୋଡ଼୍ରେ ଯାଇକି ଅନେକ କ୍ୱାକ୍ମାନଙ୍କୁ ଧରିବୁ। ଆଉ କନସର୍ନ ଯେତେ ମେଡ଼ିକାଲ ଅଫିସର ଇନଚାର୍ଜ ଅଛନ୍ତି, ତାଙ୍କୁ ବି ଚିଠି କରିଛୁ। ଯେଉଁମାନେ କ୍ୱାକ୍ ତାଙ୍କ ଏରିଆରେ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ଆମକୁ ରିପୋର୍ଟ କଲେ ତାଙ୍କ କ୍ଲିନିକ୍ ଗୁଡ଼ାକ ଆମେ ସିଜ୍ କରିବୁ।
ବିଭିନ୍ନ ସ୍ଥାନରେ କ୍ୱାକ୍ମାନେ ବେଆଇନ ଭାବେ କ୍ଲିନିକ୍ କରି ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ସାଂଘାତିକ ଖେଳ। ଏଥିରେ କେବେ ଲାଗୁଛି ରୋକ, ତାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।